ରୂଢି ହେଉଛି ଭୂତ ଖାଇବା। ଭୂତ ଖାଇବା ଅର୍ଥ କଣ ନା ଧନର ପରଦ୍ୱାରା ଉପଭୋଗ ହବା। ଯେକୌଣସି ଧନ ଜଣେ କିଏ ସଞ୍ଚୟ କରିଛି, କିନ୍ତୁ ନିଜେ ଉପଭୋଗ କରି ନ ପାରି ଅନ୍ୟ ଯଦି କିଏ ଉପଭୋଗ କରୁଛି, ତାହେଲେ ଆମେ ସେଇ ଅର୍ଥରେ ଏ ରୂଢି ବ୍ୟବହାର କରାଯାଏ ନା ଭୂତ ଖାଇବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଭୀମ ଭାଇନାର ଅଚଳାଚଳ ସମ୍ପତ୍ତି, ପିଲା ଛୁଆ କେହି ନାହାନ୍ତି, ଖାଉନି କି ଖୁଆଉନି, ସମୟ ଆସିବ ତାର ସବୁ ସମ୍ପତ୍ତି ଭୂତ ଖାଇବେ। ଅର୍ଥାତ୍ ସେ ତ ନିଜେ ନିଜେ ମାନେ ଆମର ଏଠି କଣ ଅଛି ନା ଭୀମ ଭାଇନା ସେ ତାଙ୍କର ବହୁତ ସମ୍ପତ୍ତି ଅଛି, କିନ୍ତୁ ସେ ନିଜେ ନା ବ୍ୟବହାର କରୁଛନ୍ତି ବା ଉପଭୋଗ କରୁଛନ୍ତି ନା ଅନ୍ୟ କାହାକୁ ବ୍ୟବହାର କରିବାକୁ ଦଉଛନ୍ତି। ସମୟ ଆସିବ ତାଙ୍କର ସବୁ ସମ୍ପତ୍ତି ପର ଦ୍ୱାରା ଉପଭୋଗ ହବ। ଦେନ୍ ଦେଖିବା ପରବର୍ତ୍ତୀ ରୂଢିଟି କଣ ଅଛି ନା ଭେଳା ବୁଡ଼ିବା। ଓକେ, ଭେଳା ବୁଡ଼ିବାର ଅର୍ଥ କଣ ନା ସର୍ବନାଶ ହେବା। ଆମେ ଜାଣିଛେ ଭେଳା ହଉଛି ଗୋଟେ ପାରି ହେବା ଲାଗି, ପାଣିରେ ପାରି ହେବା ଲାଗି ଆମର ଏଟା ଏମିତି କମ ଜିନିଷ, ଡଙ୍ଗା ନୁହେଁ ସେଟା, ଡଙ୍ଗା ତ ଏକ୍ଜାକ୍ଟ କୁହାହେଇପାରିବନି, ତା ଉପରେ ବସିକି।